ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ତିନି ଗୋଟି ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କେବଳ କହିଦେଲେ ଯେକୌଣସି ବ୍ୟକ୍ତିକୁ, ସେ ପୁରୁଷ ହେଇଥାଉ ବା ନାରୀ, ତାକୁ ସହଜରେ ବଶୀଭୂତ କରିପାରିବେ। ଏହା ଅଘୋରୀ ତନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏଥିରେ କୌଣସି ନିୟମ କଟକଣା ନାହିଁ। ଆସନ ବିଛାଇବା, ଧୂପ, ଦୀପ, ପୂଜା ନୈବେଦ୍ୟ ଏସବୁର କିଛି ପ୍ରୟୋଜନ ନାହିଁ। ଆପଣମାନେ ଏହାକୁ ଘରେ କରିପାରିବେ, ବାହାର କରିପାରିବେ, ରାସ୍ତାରେ ଚାଲୁଥିଲା ବେଳେ କରିପାରିବେ, ହାଟ, ବଜାର, ଘାଟ, ଆପଣ ଯେଉଁଠି ବି ଇଚ୍ଛା ଏହାକୁ ପ୍ରୟୋଗ କରିପାରିବେ। ଏହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ସରଳ ଏବଂ ସୁଗମ୍ୟ। ଅଘୋରୀ ତନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏହାର ଶକ୍ତି ଏତେ ପ୍ରଗାଢ଼, ଆପଣ ଯାହାକୁ ବି ପ୍ରୟୋଗ କରିବେ ସିଏ ବସିବା ସ୍ଥାନରୁ ଉଠି ଆସିବ। ସିଏ ଆପଣଙ୍କର ପାଖରେ ଥାଉ ଅବା ଦୂରରେ, ବଶୀଭୂତ ହେବ ହିଁ ହେବ। ଏହାର ଆହୁରି ଅନ୍ୟାନ୍ୟ ଯେତେ ଗୁଡ଼ିଏ ଦିଗ ଅଛି, ତାହା ମଧ୍ୟ ବହୁତ ଉପକାରୀ। ଯଦି ଆପଣ ଜୀବନରେ ଧନଜନିତ ସମସ୍ୟାର ଘୋର ଅଭାବ ଭୋଗୁଛନ୍ତି, ଆପଣଙ୍କର ଟଙ୍କା ପଇସାର ଘୋର ଅଭାବ ଅଛି, ଦୋକାନପତ୍ର ଖଣ୍ଡେ କେଉଁଠି କରିଛନ୍ତି, ଆପଣଙ୍କର ସେଇଭଳି କାରବାର ହେଇପାରୁନାହିଁ, କିମ୍ବା ଚାକିରି କରିଛନ୍ତି, ନିମ୍ନ ବେତନରେ ରହିକରି ଘରକୁ ଯାହା ପଇସା ଆଣୁଛନ୍ତି ସେ କେଉଁ ବାଟେ ଆସି କେଉଁ ବାଟେ ଯାଉଛି ଜାଣିପାରୁନାହାନ୍ତି, କେବଳ ଖାଇ ପିଇକି ଗଣ୍ଡେ ବଞ୍ଚିବା କଥା, ଏଇଭଳି ଅବସ୍ଥା ଆପଣମାନଙ୍କର ଭୋଗୁଥାନ୍ତି, ତେବେ ଏଇ ଶବ୍ଦର ବ୍ୟବହାର ଫଳରେ ଆପଣଙ୍କ ଜୀବନରେ ଧନ ବୃଦ୍ଧି ଘଟିଥାଏ। ଯଦି ଆପଣଙ୍କ ଜୀବନରେ ପ୍ରେମଜନିତ କୌଣସି ସମସ୍ୟା ଅଛି, କାହାକୁ ମନ ଭରି ଭଲ ପାଉଛନ୍ତି, ମାତ୍ର ଆପଣଙ୍କର ପ୍ରେମ ସମ୍ପର୍କଟିଏ ସଂଗଠିତ ହୋଇପାରୁନି, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସବୁବେଳେ ବାକଯୁଦ୍ଧ ଚାଲୁଛି, କେହି କାହା ସହ ଉତ୍ତମ ସମ୍ପର୍କରେ ନାହାନ୍ତି କିମ୍ବା ଦାମ୍ପତ୍ୟ କଳହ ହେତୁରୁ ପରସ୍ପର ଠାରୁ ବିଚ୍ଛିନ୍ନ ହେଇଯାଇଛନ୍ତି, ତ ଏହି ଶବ୍ଦର ସହାରା ସେମାନେ ଯଦି ନେବେ, ସେମାନଙ୍କ ଜୀବନରେ ପୁନର୍ବାର ସମ୍ପର୍କ ଗଠନ ହୋଇପାରିବ, ନୂତନ ପ୍ରେମ ସମ୍ପର୍କ ଗଠନ ହୋଇପାରିବ କିମ୍ବା ଛାଡ଼ି ଯାଇଥିବା ପ୍ରେମ ସମ୍ପର୍କଟି ପୁନର୍ବାର ଆପଣଙ୍କ ପାଖକୁ ଫେରି ଆସିପାରିବ। ଏତଦ୍ ବ୍ୟତୀତ ଯଦି କୌଣସି ଜଟିଳ ରୋଗରେ ଆପଣ ଅଛନ୍ତି, ଯାହାକୁ ଡାକ୍ତର କବିରାଜମାନେ ଭଲ କରିପାରୁନାହାନ୍ତି, ତେବେ ମଧ୍ୟ ଆପଣ ଏହି ଶବ୍ଦର ସହାରା ନେଲେ ଆପଣଙ୍କର ସମସ୍ତ ରୋଗ ଦୂରୀଭୂତ ହେବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ଗୃହ କ୍ଲେଶ ଚାଲିଥାଏ, ଘରେ ଅଶାନ୍ତି ବାରମ୍ବାର ବିରାଜମାନ କରୁଥାଏ, ବାସ୍ତୁଦୋଷ ହେତୁରୁ ଘରର କୌଣସି ଉନ୍ନତି ହେଇପାରୁନଥାଏ, ଦେଖିବେ ଚମତ୍କାର ଘଟିବ। ଏହି ଶବ୍ଦ ଯଦି ଆପଣ ପ୍ରୟୋଗ କରୁଛନ୍ତି, ଆପଣଙ୍କର ଗୃହର ସର୍ବଦିଗ ଉନ୍ନତି ହେବ, ଘରେ ଶାନ୍ତି ବିରାଜମାନ କରିବ। ଆହୁରି ମଧ୍ୟ ଯଦି କାହାକୁ ତନ୍ତ୍ର ପେଷଣ କରାହେଇକି ତାକୁ ତନ୍ତ୍ର କବଳରେ କବଳିତ କରିଦିଆଯାଇଥାଏ, ତାର ସମସ୍ତ ଦିଗକୁ ରୁଦ୍ଧ କରିଦିଆଯାଇଥାଏ, ତେବେ ଏହି ଶବ୍ଦର ସହାରା ଦେଇ ସେ ନେବ, ତେବେ ତାପରୁ ସମସ୍ତ ତନ୍ତ୍ର ପ୍ରୟୋଗ କଟିଯିବ। ଅତଏବ ସର୍ବ ଉପରେ କହିବାକୁ ଗଲେ ଏହି ତିନି ଗୋଟି ଶକ୍ତିଶାଳୀ ଶବ୍ଦର ଆପଣଙ୍କର ଜୀବନର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଯଥେଷ୍ଟ। କେବଳ ଆପଣମାନଙ୍କର ମନରେ ସେଇଭଳି ବିଶ୍ୱାସ ଏବଂ ଭକ୍ତିଟିଏ ଯଦି ଥିବ, ଆପଣ ନିଶ୍ଚିତ ଏଥିରୁ 100% ସଫଳତା ପାଇପାରିବେ। ତେବେ ଏଇ ତିନି ଗୋଟି ଶବ୍ଦ କ'ଣ, ତାକୁ ଜାଣିବା ପାଇଁ ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଦୌ ମଝିରୁ ଟିକେ ସ୍କିପ୍ ବି କରନ୍ତୁ ନାହିଁ, କାରଣ ଆପଣମାନେ 10 ମିନିଟ୍ର ଭିଡ଼ିଓକୁ 2 ମିନିଟ୍ 3 ମିନିଟ୍ ଭିତରେ ଦେଖିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଭିଡ଼ିଓରେ କୁହାଯାଉଥିବା କଥାକୁ ଆପଣ କମେଣ୍ଟ ବକ୍ସରେ ଲେଖୁଛନ୍ତି ଏବଂ ମୋତେ ସମୟର ଅଭାବରୁ ମୁଁ ପୁନର୍ବାର ଆପଣଙ୍କୁ କହୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଏବଂ ଯତ୍ନର ସହ ଦେଖନ୍ତୁ। ଅତଏବ ଆପଣମାନେ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଦେଖିବେ। ପ୍ରଥମ ମନେ ରଖନ୍ତୁ, ଜୀବନରେ କିଛି ଶିଖିବାକୁ ହେଲେ ଯଦି ଆପଣ ତନ୍ତ୍ରମନ୍ତ୍ର ବାବଦରେ କୌଣସି ଜ୍ଞାନ ଆହରଣ କରିକିରି ଆପଣଙ୍କ ଜୀବନରେ ଲଗେଇବେ, ସେତେବେଳେ ଆପଣଙ୍କୁ ତ 10-15 ମିନିଟ୍ କିମ୍ବା ଯେତିକି ଭିଡ଼ିଓର ଲମ୍ବା, ଯେତିକି ଆବଶ୍ୟକ ସୂଚନା ଦେବା ପାଇଁ, ସେତିକି ସମୟ ତ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ଯଦି ସେତିକି ସମୟ ଆପଣ ନଦେବେ, ତେବେ ଆପଣ ଜ୍ଞାନ ଆହରଣ କରିବେ କେମିତି ଏବଂ ଏହାକୁ କର୍ମରେ ଲଗେଇବେ କେମିତି? ଏବଂ ସଠିକ୍ ଭାବେ ଆପଣ ଏହାକୁ ଶିଖି ନପାରିବା ଫଳରେ ଆପଣ କମେଣ୍ଟ ବକ୍ସରେ ଲେଖୁଛନ୍ତି ଯେ ସାର୍, ଏ ବିଦ୍ୟା ଆପଣଙ୍କର କାମ କରୁନି। କାହିଁକି କାମ କରୁନି ନା, ଆପଣମାନେ ସଠିକ୍ ଜ୍ଞାନ ଆହରଣ ନେଇପାରୁନାହାନ୍ତି ଏବଂ ତନ୍ତ୍ରମନ୍ତ୍ର ଯେଉଁ ଏକାଗ୍ରତା, ସେ ଏକାଗ୍ରତା ଆପଣମାନଙ୍କ ଭିତରେ ରହୁନି। ଏକାଗ୍ରତାର ଅର୍ଥ ଆପଣମାନେ ଜାଣିଥିବେ, ବାଲ୍ମୀକି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରାମ ନାମରେ ଲୀନ ହୋଇଥିଲେ, ସେତେବେଳେ ତାଙ୍କର ଚତୁଃପାର୍ଶ୍ୱରେ ଉଇ ହୁଙ୍କା ଚରି ଯାଇଥିଲା। ଅର୍ଥାତ୍ ସେ ସାଧନାରେ ଏତେ ତୀବ୍ର ଥିଲେ, ତାଙ୍କର ମାନସପଟ ରାମ ନାମ ଭିତରେ ଏତେ ମଜି ଯାଇଥିଲା, ଯାହାଦ୍ୱାରା କି ତାଙ୍କ ବାହାରେ ଉଇ ହୁଙ୍କା ହେଇଥିଲା ସେ ଜାଣିପାରିନଥିଲେ ଏବଂ ସେ ଶ୍ରୀରାମଙ୍କର ଦର୍ଶନ ମଧ୍ୟ କରିଥିଲେ। ଅତଏବ ଯଦି ଆପଣମାନଙ୍କ ମନରେ ସେଇଭଳି ଏକାଗ୍ରତା ନଥିବ, ତେବେ ଆପଣ କିଭଳି ସଫଳତା ପାଇବେ, ମୋତେ ଏଇଠି କୁହନ୍ତୁ। ପ୍ରଥମେ ଆପଣଙ୍କର ମନ ଭିତରେ ଏକାଗ୍ରତାଟାକୁ ବଢ଼ନ୍ତୁ। ଆପଣଙ୍କର ଏକାଗ୍ରତା ହିଁ ଏ ସମସ୍ତ ଜିନିଷ ପାଇଁ ସଫଳତା ଆଣିବାରେ ପ୍ରଗାଢ଼ ଭୂମିକା ଅଛି। ଏକାଗ୍ରତାଟାକୁ ବଢ଼ାନ୍ତୁ ଏବଂ ସମୟ କିଛି ଦିଅନ୍ତୁ ପ୍ରତ୍ୟେକ ଭିଡ଼ିଓ ପାଇଁକି, ଯେଭଳି ଆପଣ ସମ୍ପୂର୍ଣ୍ଣ ଭାବରେ କିଛି ଶିକ୍ଷା ଲାଭ କରିପାରିବେ। ତେବେ ଏଇଠି ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ପ୍ରଦାନ କରୁଛି। କିଛି ଅସାଧୁ ପ୍ରକୃତିର ଲୋକ ଯେଉଁମାନେ ଚ୍ୟାନେଲକୁ ପଶି ଆସିଛନ୍ତି, ଯେତେବେଳେ ଦର୍ଶକମାନେ ଆମକୁ କମେଣ୍ଟ ବକ୍ସରେ ଆମ ନମ୍ବର ମାଗୁଛନ୍ତି, ସେତେବେଳେ ସେଇ ସୁଯୋଗରେ ସେମାନେ ଆମ ଉପରେ ବିରୋଧାତ୍ମକ ମତାମତ ଦେଇକରି ସେଇ ବ୍ୟକ୍ତିମାନଙ୍କୁ ସେମାନଙ୍କର ନମ୍ବର ଦେଉଛନ୍ତି ଏବଂ ସେମାନେ କହୁଛନ୍ତି, ଇଏ ଜଣେ ବଙ୍ଗାଳୀ ତାନ୍ତ୍ରିକ, ଆମେ ୟାଙ୍କ ପାଖରେ 4 ଦିନରେ ଭଲ ହେଇଛୁ, ଆପଣ ୟାଙ୍କ ସହ ଯୋଗାଯୋଗ କରନ୍ତୁ। ଏବଂ ଏହି ଅସାଧୁ ବ୍ୟକ୍ତିଙ୍କର ହାବୁଡ଼ରେ କେତେକ ନିରୀହ ଦର୍ଶକ ପଡ଼ିକରି ବହୁତ ଖର୍ଚ୍ଚାନ୍ତ ହେଇଥିବାର ସୂଚନା ଆମ ପାଖକୁ ଆସିଛି। ଆମେ ସେ ସମସ୍ତ କମେଣ୍ଟସ୍ ଗୁଡ଼ିକୁ ଗୋଟି ଗୋଟି କରି ଦେଖିକରି ତାକୁ ରିମୁଭ୍ କରିବା ଟିକେ ଆମ ପାଖରେ ସମୟ ସାପେକ୍ଷ ହେଉଛି। ଆମେ ଅବଶ୍ୟ ଏହାକୁ 24 ଘଣ୍ଟା କିମ୍ବା 48 ଘଣ୍ଟା ମଧ୍ୟରେ ସେଇ ଅସାଧୁ ବ୍ୟକ୍ତିମାନଙ୍କର କମେଣ୍ଟକୁ ରିମୁଭ୍ କରୁଛୁ। ମାତ୍ର ତା ପୂର୍ବରୁ ସେମାନେ ତାଙ୍କର ମକସଦକୁ ପୂରା କରିନେଉଛନ୍ତି। ଯେଉଁ ବ୍ୟକ୍ତିମାନଙ୍କୁ ସେ ଟାର୍ଗେଟ କରୁଛନ୍ତି, ସେମାନଙ୍କଠାରୁ ଅର୍ଥ ଶୋଷଣ କରି ଚାଲିଛନ୍ତି। ଅତଏବ ଏଇଠି ମୁଁ ସର୍ବସାଧାରଣଙ୍କ ସୂଚନାର୍ଥେ ଏହା କହିଦିଏ ଯେ କମେଣ୍ଟ ବକ୍ସରେ ଆମର କୌଣସି ନମ୍ବର ଦିଆ ହୁଏ ନାହିଁ। ଆମେ ନମ୍ବର ଦେବା ପାଇଁ ଆମର ସ୍ୱତନ୍ତ୍ର ମାଧ୍ୟମ ରଖିଛୁ। ସେଥିପାଇଁ ହେଉଛି ଚ୍ୟାନେଲର ଜଏନ୍ ବଟନ୍। ଆପଣ ଚ୍ୟାନେଲ କଡ଼େ ଦେଖିବେ, ଗୋଟେ ନୀଳ କଲରର JOIN join ଲେଖା ହେଇଛି। ଆପଣ ତା ଉପରେ କ୍ଲିକ୍ କଲେ ସେଇଠି ଗୋଟେ ଫର୍ମ ଆପଣଙ୍କ ପାଇଁକି ସୃଷ୍ଟି ହେବ ଏବଂ ସେ ଫର୍ମରେ ଆପଣ କିଛି ଦେୟ ଦାଖଲ କଲେ ଆପଣ ଚ୍ୟାନେଲର ମେମ୍ବରସିପ୍ ନେଇପାରିବେ। ଏବଂ ଯେଉଁମାନେ ମେମ୍ବରସିପ୍ ନେଉଛନ୍ତି, ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରୁଛୁ, ଯାହାକି କେବଳ ସେଇ ମେମ୍ବରମାନେ ହିଁ ଦେଖିପାରିବେ, ଅଲଗା ସାଧାରଣ ଲୋକ ଦେଖିପାରିବେ ନାହିଁ। ଏବଂ ସେଇ ଭିଡ଼ିଓ ଭିତରେ ଆମର ଟେଲିଫୋନ୍ ନମ୍ବର ଦେଉଛୁ, ଯାହାଦ୍ୱାରା କି କେବଳ ମେମ୍ବରମାନେ ଆମ ସହ ସିଧାସଳଖ ଯୋଗାଯୋଗ କରିପାରିବେ। ଏବଂ କମେଣ୍ଟ ବକ୍ସରେ ଆମେ ଆଜି ପର୍ଯ୍ୟନ୍ତ ଆମର ବ୍ୟକ୍ତିଗତ ଟେଲିଫୋନ୍ ନମ୍ବର ଦେଇନାହୁଁ। ଅତଏବ ଯଦି ଆପଣମାନେ ମୋର ଏ ସୂଚନାଟିକି ପାଇଲା ପରେ ମଧ୍ୟ କୌଣସି ଅସାଧୁ ବ୍ୟକ୍ତିଙ୍କର ଫୋନ୍ ନମ୍ବର ପାଇକରି ଆପଣ ହଇରାଣରେ ପଡ଼ନ୍ତି, ଆପଣଙ୍କର ଅର୍ଥକୁ ଅପଚୟ କରନ୍ତି, ସେଥିପାଇଁ ଆମକୁ ଦୋଷ ଦେବେ ନାହିଁ। ଏଥିପାଇଁ ଚ୍ୟାନେଲ ଆପଣଙ୍କର ଏ କ୍ରିୟା ପ୍ରତି ଦାୟୀ ହେବ ନାହିଁ। ତେବେ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କରିଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ତିନି ଗୋଟି ଶବ୍ଦ କ'ଣ, ଯାହାକୁ କି ଆମେ ଯେକୌଣସି ସ୍ଥାନରେ, ସେ ହାଟ ଘାଟ ବଜାର ହେଉ, ଅଫିସ ହେଉ, ଦୋକାନ ଗୃହ ହେଉ କିମ୍ବା ଯେକୌଣସି ପରିସ୍ଥିତିରେ ଆମେ ଏହାକୁ ଉଚ୍ଚାରଣ କଲେ କିଭଳି ଆମେ କାହାକୁ ବଶୀକରଣ କରିବା ସହ ଧନ ବୃଦ୍ଧି କରିପାରିବା, ରୋଗ କ୍ଷେତ୍ରରୁ ଉଦ୍ଧାର ପାଇପାରିବା, ଗୃହର ଶାନ୍ତି ବିରାଜମାନ କରିପାରିବା, ଯେତେ ଗୁଡ଼ିଏ ଜୀବନର ସମସ୍ୟା ଅଛି, ଆମେ ସେ ସମସ୍ୟାକୁ ଅତ୍ୟନ୍ତ ସହଜ ଢଙ୍ଗରେ ସମାଧାନ କରିପାରିବା। ଆପଣଙ୍କୁ ଏଥିପାଇଁ ଯେକୌଣସି ଅମାବାସ୍ୟାର ପ୍ରଥମ ସୋମବାରରେ ଏହି କ୍ରିୟାଟିକୁ ଆରମ୍ଭ କରିଦେବାର ଅଛି। ଏହି କ୍ରିୟାଟି ଏକ ସାତ୍ତ୍ୱିକ କ୍ରିୟା ହେଇଥିବାରୁ ଆପଣ ଏହାକୁ ମଝିରୁ ବନ୍ଦ କରିଦେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏହାର ସାଧାରଣତଃ ନିୟମ ଅନୁଯାୟୀ ଆପଣ ଏହାକୁ 31 ଦିନ ପର୍ଯ୍ୟନ୍ତ କରିବାର ଅଛି। ଯଦି ମଝିରୁ ଦୈବାତ ଏହାକୁ ଭୁଲିଗଲେ କରିବା ପାଇଁ, ତେବେ ଇଏ ଆପଣଙ୍କୁ କିଛି ଅନିଷ୍ଟ କରିବ ନାହିଁ, ଯେହେତୁ ଇଏ ତାନ୍ତ୍ରିକ କ୍ରିୟା ନୁହେଁ, ଏକ ସାତ୍ତ୍ୱିକ କ୍ରିୟା। ଏବଂ ଆପଣମାନେ ଅମାବାସ୍ୟା ପରବର୍ତ୍ତୀ ଯେକୌଣସି ପ୍ରଥମ ସୋମବାରରୁ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ। ସକାଳୁ ସ୍ନାନ ସାରିକିରି ଶୁଦ୍ଧପୁତ ହୋଇକିରି ଆପଣ 31 ଥର ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ଜପ କରନ୍ତୁ। ଆପଣଙ୍କର ଏହି ଶକ୍ତିଶାଳୀ ଶବ୍ଦଟି ହେଉଛି ଓಂ ଜୁମ୍ ସହ। ମୁଁ ଭିଡ଼ିଓ ସ୍କ୍ରିନ୍ରେ ବି ଲେଖିଦେଉଛି। ଏଇ ତିନି ଗୋଟି ଶବ୍ଦକୁ ଏକାଗ୍ରତା ସହ, ଭକ୍ତିର ସହ, ବିଶ୍ୱାସ ସହ ଜପ କରନ୍ତୁ 31 ଥର। ଏହାକୁ ଜପ କରିବା ପୂର୍ବରୁ ପ୍ରଥମେ ଗୁରୁଦେବଙ୍କୁ ସ୍ମରଣ କରନ୍ତୁ, ଇଷ୍ଟଦେବୀଙ୍କୁ ସ୍ମରଣ କରନ୍ତୁ, ଗଣେଶଜୀଙ୍କୁ ସ୍ମରଣ କରନ୍ତୁ ଏବଂ ଏହାପରେ ଆପଣଙ୍କର ଟାର୍ଗେଟେଡ୍ ପର୍ସନ୍, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଧନବୃଦ୍ଧି କରିବା ପାଇଁ ଚାହୁଁଛନ୍ତି କିମ୍ବା ରୋଗ କ୍ଷେତ୍ରରୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଆପଣ ଯାହା ବି ଟାର୍ଗେଟ୍ ଅଛି, ସେ ଟାର୍ଗେଟଟିକୁ ପ୍ରଥମେ ଆପଣଙ୍କ ସାମ୍ନାରେ ରଖନ୍ତୁ ଏବଂ ଆଉ ଗୋଟିଏ ଟାର୍ଗେଟକୁ ବଜାଇ ରଖନ୍ତୁ ମହାଦେବ ଶିବଶଙ୍କରଙ୍କ ଉପରେ, ଯାହାକୁ ଛାଡ଼ିକରି ଏ ତନ୍ତ୍ରମନ୍ତ୍ରର ସଂସାର ମୂଲ୍ୟହୀନ। ଆପଣଙ୍କର ଏକାଗ୍ରତା ଏଭଳି ରହିବା ଦରକାର, ଯେଭଳି କି ଆପଣଙ୍କର ମନ ଭିତରେ କୌଣସି ଜିନିଷ ଆଉ ନଥିବ, କେବଳ ଶିବଶଙ୍କର ଏବଂ ସେ ବ୍ୟକ୍ତିର ଟାର୍ଗେଟ ଏବଂ ଓଠ ଜପ କରୁଥିବ ଓಂ ଜୁମ୍ ସହ। ଯଦି ଏଇଭଳି ଏହି କ୍ରିୟାଟିକୁ ଏକାଗ୍ରତାର ସହ 31 ଥର ସେଇଠି ଜପ କରିଦିଅନ୍ତି, ତାପରେ ଦିନମାନ ଭିତରେ ଆପଣ ଯେଉଁଠି ବି ଯେଭଳି ଅବସ୍ଥାରେ ଅଛନ୍ତି, ହାଟକୁ ପରିବା କରିବା ପାଇଁ ଯାଇଛନ୍ତି, ଅଫିସ ଯାଇଛନ୍ତି, ଆପଣ ଯେଉଁଠି ବି ଯେଉଁ ସ୍ଥାନକୁ ଯାଇଛନ୍ତି କିମ୍ବା ଫାଙ୍କା ଅଛନ୍ତି, ଏହି ଶବ୍ଦଟିକୁ ଓଂ ଜୁମ୍ ସହ ଏହାକୁ ଆପଣ ଯେତେବେଳେ ବି ପାରିବେ ତାକୁ ମାନସ ଜପ କରୁଥିବେ। ଆ ପରବର୍ତ୍ତୀ ଜପ ଗୁଡ଼ିକ ପାଇଁ ଆପଣଙ୍କର ଥରର ଆବଶ୍ୟକ ନାହିଁ। ତିନିଥର କରିପାରନ୍ତି, ଚାରିଥର କରିପାରନ୍ତି, ପାଞ୍ଚ ଥର କରିପାରନ୍ତି। ଆପଣଙ୍କ ଯେତେବେଳେ ବି ସମୟ ମିଳିବ, ଆପଣ ଏହି ମନ୍ତ୍ରଟିକୁ ସ୍ମରଣ କରୁଥିବେ ଏବଂ ଟାର୍ଗେଟରେ ଦୁଇ ଜଣଙ୍କୁ ରଖିଥିବେ, ମହାଦେବ ଏବଂ ସେଇ ଟାର୍ଗେଟେଡ଼ ବଶୀଭୂତ କରୁଥିବା ପର୍ସନ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ମନର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ହେଉ। ଏତିକି ଆପଣ କରିବେ ଏବଂ ଦିନମାନ ଭିତରେ ଯେତେବେଳେ ଫାଙ୍କା ପାଉଥିବେ, ଆପଣ ଏହାକୁ ଜପ କରିବେ ଏବଂ ଏହାକୁ ଆପଣ 31 ଦିନ ପାଇଁକା କମ୍ ସେ କମ୍ ଆକୁ ନିରବିଚ୍ଛିନ୍ନ ଭାବେ ଚଲେଇବେ। ଯଦି ମଝିରୁ ଆପଣଙ୍କର ଏହାକୁ ବନ୍ଦ କରିଦିଅନ୍ତି ଆପଣଙ୍କର ଅନ୍ୟମନସ୍କତା ହେତୁରୁ, ତେବେ ଏହା ଆପଣଙ୍କର କୌଣସି ଅନିଷ୍ଟ କରିବ ନାହିଁ। ଯେହେତୁ ମୁଁ ପୂର୍ବରୁ ସେୟାର କରିସାରିଛି, ଏହା ଏକ ସାତ୍ତ୍ୱିକ କ୍ରିୟା, ଏ ତାନ୍ତ୍ରିକ କ୍ରିୟା ନୁହେଁ। ଆପଣ ଏଇଭଳି ଭାବରେ ଯଦି ଗଭୀର ନିଷ୍ଠା ଥିବ, 31 ଦିନ ତ ବହୁତ ଦୂରର କଥା, ଏ ସମସ୍ତ ସଫଳତା ଆପଣ ମାତ୍ର 3ରୁ 4 ଦିନ ଭିତରେ ପାଇବେ। ମୁଁ ଆଶା ରଖେ ଆପଣମାନେ ସମସ୍ତ ବିଷୟକୁ ଅବଗତ ହୋଇସାରିଲେଣି। ଏବେ ଭିଡ଼ିଓର ଏଇ କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,